ରାଗିଲେ ମା ଲକ୍ଷ୍ମୀ, ଭାଙ୍ଗିଲେ ନନ୍ଦିଘୋଷ ରଥ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ନୀତି ସମ୍ପନ୍ନ। ସେପଟେ ଶ୍ରୀଜୀଉଙ୍କ ବାହୁଡ଼ା ପ୍ରସ୍ତୁତି ଆରମ୍ଭ। ଆଜି ହେବ ତିନି ରଥଙ୍କ ଦକ୍ଷିଣ ମୋଡ଼। ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କଲା ମାଛ ନମୁନାର ଯାଞ୍ଚ ରିପୋର୍ଟ। ମାଛରେ ମିଶିନି ଫର୍ମାଲିନ୍, ମାଛ ସୁରକ୍ଷିତ। ମତ୍ସ୍ୟ ବିଭାଗ କହିଲା, ମଧୁର ମାଛରେ ଫର୍ମାଲିନ୍ ମିଶିବା ସମ୍ଭାବନା ନାହିଁ। 21ଟି ନ୍ୟୁକ୍ଲିୟର ରିଆକ୍ଟର ନିର୍ମାଣ କରୁଛି ଭାରତ। 2024-25 ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ। ସଂସଦରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ପୁଣି ତେଜିଲା ମହମ୍ମଦ ସାମି ହସିନା ବିବାଦ। ଚେକ୍ ବାଉନ୍ସ ନେଇ ସାମିଙ୍କୁ କୋଲକାତା କୋର୍ଟଙ୍କ ନୋଟିସ୍। ସେପ୍ଟେମ୍ବର 20ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଗୁଗଲ ଉପରେ 34,000 କୋଟିର ଜୋରିମାନା। ପ୍ରତିଦ୍ୱନ୍ଦିତା ନିୟମ ଉଲ୍ଲଂଘନ ମାମଲାରେ ଦୋଷୀ ସାବ୍ୟସ୍ତ କଲା ୟୁରୋପୀୟ ସଂଘ। ନିଷ୍ପତ୍ତି ବିରୋଧରେ ଆବେଦନ କରିବ ଗୁଗଲ। କୁନି ଉଦ୍ୟୋଗୀଙ୍କ କାହାଣୀ। ମୁମ୍ବାଇର ଅଷ୍ଟମ ଶ୍ରେଣୀର ଛାତ୍ରଙ୍କ ନୂଆ ଷ୍ଟାର୍ଟଅପ୍। ଡବ୍ବାବାଲାଙ୍କ ସହାୟତାରେ ସହରର ଗଳିକନ୍ଦିରେ ଗୋଟିଏ ଦିନରେ ପାର୍ସଲ ପହଞ୍ଚାଇବ ପେପର୍ସ ଆଣ୍ଡ ପାର୍ସଲ୍ସ।